ପାରୁଥିବେ, ସାଲିଆ ସାହିର ହଜାର ହଜାର ବସ୍ତି ବାସିନ୍ଦା ଏବେ ବିଧାନସଭା ଅଭିମୁଖେ ପଦଯାତ୍ରା କରୁଛନ୍ତି, ପୋଲିସକୁ ଧସେଇ ଠେଲି ଚାଲୁଛନ୍ତି। ଆପଣ ଜାଣିଥିବେ, ସାଲିଆ ସାହି ବସ୍ତି ବାସିନ୍ଦା 600 ସ୍କୋୟାର ଫିଟ୍ର ଜାଗା ଦାବିରେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। ପାଖାପାଖି ସାଲିଆ ସାହିରେ ବସ୍ତି ହଜାର ହଜାର ବସ୍ତି ବାସିନ୍ଦା ସକାଳ 9ଟାରେ ଇଏ ନୟାପଲ୍ଲୀ ମହିଳା ଟାଙ୍କି ପାଖରେ ଏକତ୍ରିତ ହେଇଥିଲେ। ତାପରେ ବିଧାନସଭା ଆଡ଼କୁ ଯିବା ପାଇଁ, ବିଧାନସଭା ଘେରାଉ କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଇଥିଲେ, ପୋଲିସ ଆସିକି ପହଞ୍ଚିଥିଲା। ପୋଲିସର ପାଖାପାଖି 5ରୁ 7 ପ୍ଲାଟୁନ୍ ପୋଲିସ ଫୋର୍ସ ଆସିଥିଲେ। ପୋଲିସ ଗାଡ଼ି ଅଟକେଇକି ରଖିଥିଲା। ପାଖାପାଖି ଦେଢ଼ ଘଣ୍ଟା ଅଟକେଇକି ରଖିବା ପରେ ପୋଲିସ ପାରିନଥିଲା ଏବଂ ବସ୍ତି ବାସିନ୍ଦା ଆଗକୁ ଆଗକୁ ଧସେଇ ପଶୁଛନ୍ତି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପୋଲିସ ଦେଖନ୍ତୁ କିଭଳି ଭାବରେ ବସ୍ତି ବାସିନ୍ଦାଙ୍କର ଜଣେ ଜଣେ ନେତାକୁ ଗିରଫ କରିକି ନେଉଛି। ଯେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଭୁବନେଶ୍ୱରରେ ଯେତେ ସବୁ ବସ୍ତି ବାସିନ୍ଦା ରହିଛନ୍ତି, ସେ ବସ୍ତି ବାସିନ୍ଦାମାନଙ୍କୁ ଭୁବନେଶ୍ୱରରେ 600 ବର୍ଗ ଫୁଟର ଜମି ପଟ୍ଟା, ରାଜସ୍ୱ ଜମି ପଟ୍ଟା ପ୍ରଦାନ କରାଯିବ ବୋଲି ଡିଣ୍ଡିମ ପିଟୁଛନ୍ତି, ମଧ୍ୟ ଦେଉଛନ୍ତି, ପ୍ରମୋସନ ଚାଲିଛି। କିନ୍ତୁ କଥା ହେଉଛି, ଏ ଯେଉଁ ସାଲିଆ ସାହିରେ ରହୁଥିବା ବସ୍ତି ବାସିନ୍ଦାମାନେ କିଭଳି ଭାବରେ ଦେଖନ୍ତୁ, ଜଣେ ବସ୍ତିର ନେତୃତ୍ୱ ନେଉଥିବା ଯୁବକଙ୍କୁ କିଭଳି ଭାବରେ ମାଡ଼ ମରାଯାଉଛି ଏବଂ ସେମାନଙ୍କୁ ଟଣାଟରା କରିକି ଗାଡ଼ିରେ ଭର୍ତ୍ତି କରାଯାଉଛି। ଆଜି ସକାଳ 9:30ରେ ବସ୍ତି ବାସିନ୍ଦାର ବିଭିନ୍ନ ନେତୃତ୍ୱମାନେ ଆଜି ସମସ୍ତ ଲୋକଙ୍କୁ ଆଣିକି ଏକତ୍ରିତ ହୋଇଥିଲେ ବିଧାନସଭା ଘେରାଉ କରିବା ପାଇଁ, ଯେ ସହରରେ ସେମାନଙ୍କୁ 600 ବର୍ଗ ଫୁଟର ଜମି ଦରକାର, ରାଜସ୍ୱ ପଟ୍ଟା ଥାଇକି ଜମି ଦରକାର ଏବଂ ବସ୍ତି ବାସିନ୍ଦାଙ୍କୁ ଭୁବନେଶ୍ୱରରେ ଜାଗା ଦିଆଯାଉଛି ବୋଲି ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ତାହା ହେଉଛି ଏ ବାସ୍ତବ ଚିତ୍ର। ଯେ ସାଲିଆସାହି ବସ୍ତି ବାସିନ୍ଦା ଏବଂ ସେମାନଙ୍କର ନେତା ଯାହା ଅଭିଯୋଗ କରୁଛନ୍ତି ଯେ ରାଜ୍ୟ ସରକାର କହୁଛନ୍ତି ଗୋଟେ ଏବଂ ମିଥ୍ୟା ପ୍ରତିଶ୍ରୁତି ଦିଆଯାଉଛି, କୌଣସି ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ଦିଆଯାଉନଥିବା ସେମାନେ ଅଭିଯୋଗ କରୁଛନ୍ତି। ଯେ ଭୁବନେଶ୍ୱରରେ ଯେତେ ସବୁ ବସ୍ତି ରହିଛି, ସମସ୍ତ ବସ୍ତିକୁ ସର୍ଭେ କରାଯାଇଛି, ସେହି ସର୍ଭେରେ ସାଲିଆସାହି ବସ୍ତି ବାଦ ପଡ଼ିଛି। ସାଲିଆସାହି ବସ୍ତି ବାଦ ପଡ଼ିବା ପରେ ତାଙ୍କର ଏଇ ଆନ୍ଦୋଳନକୁ ଆଜି ଯାଉଥିଲେ, ବିଧାନସଭା ଘେରାଉ କରିବା ପାଇଁ ଯାଉଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚାରିବା ପାଇଁ ଯାଉଥିଲେ ଯେ ଆପଣମାନଙ୍କୁ ଗିରଫ କରିକି
ଗିରଫ କରାଯାଇଛି। ଆମେ ଆମର ଜାଗା ଦରକାର, ଜାଗା 6 ଫୁଟ, 600 ଫୁଟ, 600 ଫୁଟ ଜାଗା ପାଇଁ ଆମେ ଆନ୍ଦୋଳନ କରିଛୁ। ଆମେ କିଛି ଖରାପ କରୁଛୁ କି? ଆମେ ଆନ୍ଦୋଳନକୁ ଯିବା ରାସ୍ତାରେ ଆମକୁ ଅବରୋଧ କରୁଛନ୍ତି। I bus ଯିବା।
ଦେଖିପାରୁଥିବେ, ମୋର ସହକର୍ମୀ ରାଜେନ୍ଦ୍ର ଆପଣଙ୍କୁ ଇଏ ଚିତ୍ର ଦେଖାଉଛନ୍ତି, ଯେଉଁ ଏକାମ୍ର ପାର୍କ ଏବଂ ଇଏ ବିଜୁ ପଟ୍ଟନାୟକ କଲେଜର ରାସ୍ତା, ଦୁଇ ପଟ ରାସ୍ତା ଅବରୋଧ ହୋଇଛି। ହଜାର ହଜାର ସଂଖ୍ୟାରେ ଉଭୟ ପାର୍ଶ୍ୱରେ ଇଏ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପ୍ଲାକାର୍ଡ ଧରିଛନ୍ତି ଏବଂ ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଉଛନ୍ତି ଯେ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି, ବସ୍ତି ବାସିନ୍ଦାଙ୍କୁ 600 ସ୍କୋୟାର ଫିଟ୍ର ଜାଗା ସମସ୍ତଙ୍କୁ ଦିଆଯିବ ଏବଂ ସର୍ଭେ କରାଯିବ ଏବଂ ଭୁବନେଶ୍ୱରରେ ଯେତେ ସବୁ ବସ୍ତି ଅଛି ସମସ୍ତଙ୍କୁ ସର୍ଭେ କରାଯାଇ ବସ୍ତି ବାସିନ୍ଦାଙ୍କୁ ଜାଗା ଦିଆଯାଉଛି, ପଟ୍ଟା ଦିଆଯାଉଛି ବୋଲି ଯାହା କୁହାଯାଉଛି। କିନ୍ତୁ ସେଥିରେ ବାଦ ପଡ଼ିଛି ସାଲିଆ ସାହି ବସ୍ତି। ସାଲିଆ ସାହି ବସ୍ତିରେ ଦୀର୍ଘ ବର୍ଷ ହେଲା, ପାଖାପାଖି 30ରୁ 40 ବର୍ଷ ହେଲା ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ସହରରୁ, ବିଭିନ୍ନ ରାଜ୍ୟରୁ ଆସିକି ଏଇଠି ବସବାସ କରୁଛନ୍ତି। ସେମାନଙ୍କୁ ପଟ୍ଟା ଦିଆଯାଉନାହିଁ ଏବଂ ସେମାନଙ୍କୁ ସର୍ଭେରେ ବାଦ ଦିଆଯାଇଛି। ସେଇଥିପାଇଁ ଏ ଆନ୍ଦୋଳନକୁ ଓହ୍ଲାଇଥିଲେ। ଆଜି ସକାଳ 9:30କୁ ଆନ୍ଦୋଳନ ଓହ୍ଲାଇଥିଲେ। ସେମାନଙ୍କର କାର୍ଯ୍ୟକ୍ରମ ଥିଲା ବିଧାନସଭା ଘେରାଉ କରିବା ପାଇଁ, କାଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ସହରରେ ଟ୍ରାଫିକ୍ ସମସ୍ୟା ଉପୁଜିପାରେ, ସେଇଥିପାଇଁ ପୋଲିସ ଆସିକି ମୁତୟନ କରିଥିଲେ, ରାସ୍ତା ସେମାନଙ୍କୁ ଅବରୋଧ କରିଥିଲେ, ରାସ୍ତା ଅବରୋଧ କରିଥିଲେ। ତଥାପି ସେମାନେ ଦେଖନ୍ତୁ କିଭଳି ଭାବରେ ଠେଲା ପେଲା ହେଉଛନ୍ତି, ପୋଲିସ ଏବଂ ବସ୍ତି ବାସିନ୍ଦା ମୁହାଁମୁହିଁ ହେଉଛନ୍ତି। ଯେଉଁଠି ସାଲିଆ ସାହିର ମହିଳା ଟାଙ୍କି ଛକ ଅଛି, ସେ ମହିଳା ଟାଙ୍କି ଛକ ପାଖରେ ଅବରୋଧ କରିକି ବା ଅଟକାଇକି ରଖାଯାଇଥିଲା। ତଥାପି ବସ୍ତି ବାସିନ୍ଦା ମାନି ନାହାନ୍ତି, ପେଲି ଆସୁଛନ୍ତି। ଦେଖାଯାଉ ପୋଲିସ ଏବଂ ବସ୍ତି ବାସିନ୍ଦାଙ୍କ ଭିତରେ କେଉଁ ଆଡ଼କୁ ଗତି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ନିରଞ୍ଜନ ରେଡ୍ଡି।